ହେବ ୯ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ଭୋଟର ବାଛିବେ ମନପସନ୍ଦର ନେତା। ତେବେ ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ନୀତିନ ଗଡ଼କରୀ, କିରଣ ରିଜିଜୁ, ସର୍ବାନନ୍ଦ ସୋନୋୱାଲ, ସଞ୍ଜୀବ ବଲିଆନ, ଜିତେନ୍ଦ୍ର ସିଂ, ଭୂପେନ୍ଦ୍ର ଯାଦବ, ଅର୍ଜୁନ ରାମ ମେଘୱାଲ, ଏଲ୍ ମୁରୁଗାନ, ନିଶିତ ପରମାଣିକ। ତାମିଲନାଡୁରେ ସକାଳ 9ଟା ପର୍ଯ୍ୟନ୍ତ 12% ମତଦାନ ହୋଇଥିଲା। ଜମ୍ମୁ କାଶ୍ମୀରରେ 12.43%, ମଧ୍ୟପ୍ରଦେଶରେ 14.12%, ଆସାମରେ 5%, ବିହାର ଏବଂ ଔରଙ୍ଗାବାଦରେ 6.1%, ଗୟାରେ 9.30%, 9.12%, ନୱାଡ଼ାରେ 6.15%, ଉତ୍ତରପ୍ରଦେଶ ସାହାରନପୁରରେ 11%, ମୋରାଦାବାଦରେ 11.76% ମତଦାନ ହୋଇଥିଲା। Bureau report, Biswabani live.